ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ସ୍ମାର୍ଟ ଏଗ୍ରି ଯୋଜନାର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ସ୍ମାର୍ଟ ଏଗ୍ରି ଗଜପତି ଜିଲ୍ଲା ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ଏସ୍ଡିସି ଅଧ୍ୟକ୍ଷ ମରିୟମ ରୋହିତ ଏବଂ ବିଜୟ କୁମାର ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ସ୍ମାର୍ଟ ଏଗ୍ରି ସମ୍ବନ୍ଧୀୟ ଆଲୋଚନା କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟ କୃଷି ବିଶେଷଜ୍ଞମାନେ ଏବଂ ଭୋଡାଫୋନ୍ କମ୍ପାନୀର ମିଳିତ ଉଦ୍ୟମରେ ଆଡଭାନ୍ସ ରାଡାର ସିଷ୍ଟମ ପ୍ରସ୍ତୁତି କରାଯାଇଛି, ଯାହାଦ୍ୱାରା ଏହି ସିଷ୍ଟମ ମାଧ୍ୟମରେ ଜମିର ଆର୍ଦ୍ରତା, ଫସଲ ରୋଗ, ଔଷଧ ବ୍ୟବହାର ଆଦି ବିଷୟରେ ପୂର୍ବରୁ ଚାଷୀମାନଙ୍କୁ ସୂଚନା ଦେଇପାରିବ।
ଆମେ ଇଣ୍ଡସ୍ ଟାୱାର୍ସଙ୍କର ସିଏସ୍ଆର୍କୁ ଧନ୍ୟବାଦ ଦେଉଛୁ। ଭୋଡ଼ାଫୋନ୍ ଇଣ୍ଡିଆ ଫାଉଣ୍ଡେସନ୍ ମିଶ୍ରିତ ରୂପରେ ଆଣିଛନ୍ତି। ଆମକୁ କିଛି ସିଏସ୍ଆର୍ ଅଣ୍ଡର ସେମାନେ ଟାୱାର୍ସ ଦେଉଛନ୍ତି ଆଉ ଯେଉଁ ଯେଉଁ ଜାଗାରେ ତାଙ୍କର ଟାୱାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି, ସେଠି ସେମାନେ 5000 ଚାଷୀ ଆମର ମୋହନା ଆଉ ଗୁମା ବ୍ଲକ ଭିତରେ ଚିହ୍ନିତ କରିକିରି 500ଟା ତାଙ୍କର ସ୍ମାର୍ଟ ଆଗ୍ରିଟେକ୍ ଡିଭାଇସ୍ ଲଗେଇଛନ୍ତି, ଯାହା ଅଣ୍ଡରରେ ଆମକୁ ସଏଲ୍ ମଏଶ୍ଚର, ସାଲିନିଟି, ଟେମ୍ପରେଚର, ଅନ୍ୟାନ୍ୟ ଡେଟା ମିଳିବ, ଯେଉଁଟାକି ଆମେ ରିଏଲ୍ ଟାଇମ୍ରେ ଡେଟା ପାଇକରି ଆଗ୍ରିକଲଚରର ମନିଟରିଂ ଆଉ ଏକ୍ସଟେନସନ୍ ସର୍ଭିସେସକୁ ବେଟର୍ ତରିକେ ସେ ସେଠି ଫୋକସ୍ କରିପାରିବା। ଆମର ଏଥିରେ ଉଦ୍ୟମ ରହୁଛି କି ଏଇ ଅଞ୍ଚଳ ଯେଉଁଟାକି ହର୍ଟିକଲଚର ପ୍ରଧାନ ଅଞ୍ଚଳ, ଯେଉଁଥିରେ କି ଆପଣ ଯଦି ପେଷ୍ଟ ଲାଗିଗଲା କି ଟେମ୍ପରେଚର ଚେଞ୍ଜେସ୍ ବହୁତ ସେନ୍ସିଟିଭ୍ ଥାଏ, ଏଇଟାର ପ୍ରଡକ୍ସନଟାକୁ ବେଟର୍ ଆମେ ମନିଟର କରିପାରିବୁ। ଏଇଟା ଓୟୁଏଟିର ସାଇଣ୍ଟିଷ୍ଟମାନଙ୍କ ସହିତ କୋଲାବରେସନ୍ କରାଯାଇଛି। ଏଇଟା ପାଇଲଟ୍ ପ୍ରୋଜେକ୍ଟ ଓଡ଼ିଶାର କଟକ ଆଉ ଗଜପତି ଜିଲ୍ଲାରେ ଏଠି ଆରମ୍ଭ ହେଇଛି। ଆଜି ଗଜପତି ଜିଲ୍ଲାର ତା'ର ଆରମ୍ଭ।
ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ବ୍ଲକକୁ ଦିଆଯାଇଛି, କେତେ ଚାଷୀ ଉପକୃତ ହେବେ?
ଏଥିରେ ଆମର ଟୋଟାଲ୍ 5000 ଚାଷୀକୁ ଚିହ୍ନଟ କରାହେଇଛି ଆଣ୍ଡ ପ୍ରଥମ ପର୍ଯ୍ୟାୟରେ ଗୁମା ଆଉ ମୋହନା ବ୍ଲକରେ, ଯେଉଁଠିକି ଆମର ନୂଆ ଟାୱାର ଗୁଡ଼ାକ ବି ଲାଗିଛି, ସେଇଠି ଏଇଟା କଭରେଜ କରାହେଇଛି।
କହିପାରିବେ କି ଧୀରେ ଧୀରେ ଗଜପତି ଜିଲ୍ଲାର ବିକାଶ ଦିଗକୁ?
ମୁଁ ଏଇ ଆଶା କରୁଛି, ଗଜପତି ଜିଲ୍ଲାଙ୍କ ଫାର୍ମର୍ସ ମାନେ ଯେଉଁଟାକି ହର୍ଟିକଲଚର ପ୍ରଧାନତଃ ପ୍ରଡ଼କ୍ଟ କରୁଛନ୍ତି, ଯାହାର ବହୁତ ହାଇ ଭ୍ୟାଲ୍ୟୁ ଥାଏ, ତା'ର ଇଣ୍ଡଷ୍ଟ୍ରି ଫର୍ମେସନ୍ କରିବା ପାଇଁ ଯେଉଁ ଡେଟା ଦରକାର ପଡ଼େ, ସେଇଟା ଏବେ ଆମେ ସହଜରେ ପାଇପାରିବୁ।
ପରବର୍ତ୍ତୀ ସମୟରେ ଏହା ଯେହେତୁ ଗୋସାଣୀ ଆଉ କାଶୀନଗର ବ୍ଲକର ମେଜର ଚାଷ ରହିଛି ଏବଂ ପ୍ୟାଡ଼ି କ୍ରପ୍ ପାଇଁ ମଧ୍ୟ ସେଟା ଗୋଟେ ଅନୁକୂଳ ଜାଗା ମଧ୍ୟ ରହିଛି, ସେମାନଙ୍କ
ପାଇଲଟ୍ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଲା ପରେ ଗଭର୍ଣ୍ଣମେଣ୍ଟଙ୍କ ସହିତ ମତାମତ ନେବୁ, ଏଇଟାକୁ ଆଉ କେମିତି କେଉଁ କେଉଁ ଜାଗାରେ ଏକ୍ସଟେଣ୍ଡ କରାହେଇପାରିବ, ତାକୁ ଆମେ କରିବୁ।
ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ସମସ୍ତ ଉଚ୍ଚସ୍ଥ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହି ସ୍ମାର୍ଟ ଏଗ୍ରି ବିଷୟରେ ଆଲୋଚନା କରିଥିଲେ।